ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ଭାବରେ ହେଇ ଆସିଲାଣି, ଗୋଟେ ସୁନ୍ଦର କଲର୍ ବି ଆସିଲାଣି। ଏବେ ଏଥିରେ ମୁଁ ସିଝେଇ ରଖିଥିବା ମଟର ଆଳୁକୁ ଆଡ଼୍ କରିବି। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଜି ମୁଁ ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି, ଯେଉଁଟାକି ବିନା ପିଆଜ ରସୁଣ ଆଉ ଅଦାରେ ମଧ୍ୟ ତିଆରି ହେଇପାରିବ, ଘୁଗୁନି, ଘରୋଇ ଘୁଗୁନି। ତ ଚାଲନ୍ତୁ ଦେଖିବା କେମିତି କେମିତି ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଘୁଗୁନି ବନେଇବା ପାଇଁ କିଛି ଆଳୁ ଆଉ ମଟରକୁ ସିଝେଇ ନେଇଛି ଆଉ ଗୋଟେ ଟମାଟୋକୁ ଚପ୍ କରି ନେଇଛି। ଆଳୁ ମଟର ଅନୁସାରେ ଆପଣ ଟମାଟୋ ଗୋଟେ କିମ୍ବା ଦୁଇଟା ନେଇପାରିବେ, ଯଦି ଅଧିକା ଖଟା ଚାହିଁବେ। ତ ନେଇ କିଛି ଗୋଲମରିଚ, କିଛି ଲବଙ୍ଗ, ଗୋଟେ ଅଳେଇଚ ଆଉ କିଛି ଜିରା। ଆଉ ମସଲା ଭିତରେ ମୁଁ ଏଠି ନେଇଛି ପଞ୍ଚ ଫୁଟଣ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ରାଗ ହେବା ପାଇଁ ଘରୋଇ ତିଆରି ଲଙ୍କାଗୁଣ୍ଡ। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା, ଏଠି ଯେଉଁ ନେଇଥିଲେ ଟମାଟୋ ଆଉ ଗୋଟା ମସଲା ଜିରାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଠିକ୍ ଅଛି, ଏଇଭଳି ଭାବରେ ମୁଁ ଟମାଟୋ ଆଉ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଚାଲନ୍ତୁ ଏବେ ପ୍ୟାନ୍ ଅନ୍ କରିବା, ମାନେ କରେଇ ବସେଇକି ସେଥିରେ କିଛି ତେଲ ପକାଇବା। ଠିକ୍ ଅଛି, ଦେଖନ୍ତୁ ମୁଁ ଏବେ କରେଇରେ 2 ଚାମଚ ପାଖାପାଖି ତେଲ ନେଇଛି। ତେଲ ବି ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା, କିଛି ଜିରା ଆଉ ତେଜପତ୍ର ପକାଇବା। ତେଜପତ୍ରଟା ମୁଁ ସ୍କିପ୍ କରିଥିଲି, କିନ୍ତୁ ତେଜପତ୍ର ପକାଇଲେ ଟେଷ୍ଟଟା ଆସେ। ଏବେ କିଛି ଜିରା ପକାଇଲି, ତାପରେ ଗୋଟେ ତେଜପତ୍ର ପକାଇଲି। ତାପରେ ଏଠି ପେଷ୍ଟ କରି ଆମେ ଯେଉଁ ପେଷ୍ଟ କରିଥିଲେ ଟମାଟୋ ପେଷ୍ଟ, ତାକୁ ସେଥିରେ ପକାଇବା। ଏବେ ମସଲା ସବୁ ମୁଁ ପକାଇ ଦେଇଛି। ଏବେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷେଇବା। ଏଥିରେ କିଛି ପାଣି ଆଡ଼୍ କରିଦେବା। ଯେଉଁ ମୁଁ ମଟର ଆଉ ଆଳୁକୁ ସିଝେଇଥିଲି, ସେଇ ପାଣି ବି ଟିକେ ଆଡ଼୍ କରିଦେଉଛି। ଏଥିରେ ଆମେ କଭର୍ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ କଭର୍ ଦେଇଦେବି। ହଁ, କଭର୍ ଦେଇଦେଇକି ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ଭାବରେ ହେଇ ଆସିଲାଣି, ଗୋଟେ ସୁନ୍ଦର କଲର୍ ବି ଆସିଲାଣି। ଏବେ ଏଥିରେ ମୁଁ ସିଝେଇ ରଖିଥିବା ମଟର ଆଳୁକୁ ଆଡ଼୍ କରିବି। ଏଇ ରେସିପିକୁ ଆପଣମାନେ କୌଣସି ନିରାମିଷ କି ପୂଜା ପର୍ବ କି ଯଦି ଯିଏ ଖାଇବା ପାଇଁ ଭଲ ପାଆନ୍ତିନି ପିଆଜ ରସୁଣ, ସେମାନେ ମଧ୍ୟ ତାକୁ ରୁଟି କିମ୍ବା ଭାତରେ ଖାଇପାରିବେ। ଥରେ ନିଶ୍ଚୟ ବନେଇକି ଦେଖନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ବି କେତେ ସୁନ୍ଦର ଲାଗିପାରେ ତରକାରୀ। ଠିକ୍ ଅଛି, ଆକୁ ମସଲା ସାଙ୍ଗରେ ମିଶିଯିବା ପାଇଁ ଆମେ ଏଥିରେ ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେବା, ମସଲା ତା ସହିତ ମିଶିଯାଉ ଭଲକି। ଢାଙ୍କୁଣୀ ଖୋଲିଲା ପରେ ଦେଖନ୍ତୁ ଏମିତି ହେଇଛି କିଛି ସିଚୁଏସନ୍। ମସଲା ମିଶି ଆସିଲାଣି ଆଉ ଭଲ ବି ଦେଖାଯାଉଛି। ତ ଏବେ ମଟର ଆଳୁ କଷା ହେଇଗଲାଣି। ଯେହେତୁ ଆମେ ଏଇଟା ଘୁଗୁନି କରୁଛେ, ତେଣୁ ଆମକୁ ଆଳୁ ଗୁଡ଼ାକ ଏମିତି ଭାଙ୍ଗି ଭାଙ୍ଗି ଦେବା ପାଇଁ ପଡ଼ିବ। ଦେଲେ ତରକାରୀଟା କ'ଣ ହେବ ନା ବହଳିଆ ହେବ, ଘୁଗୁନି ଟାଇପ୍। ଘୁଗୁନି ତ ଆପଣମାନେ ଜାଣିଥିବେ, ଆଳୁ ସେଥିରେ ଭାଙ୍ଗି ଭାଙ୍ଗି ଥାଏ, ଗୋଟା ଗୋଟା ନଥାଏ। ମଟର ଆଳୁକୁ ଏମିତି ହାଲକା ହାଲକା ଦାବି ଦାବି ଦେବେ। ତ ଏଥିରେ ମୁଁ ଏବେ କ'ଣ ପକାଇବି, କ'ଣ ଦେବି ନା ପାଣି ଦେବି। ଯେଉଁ ସିଝେଇକି ରଖିଥିଲି କିଛି ପାଣି ଦେବି। ବହଳିଆ ବହଳିଆ ରଖିବା, ବେଶୀ ପାଣିଆ କରିବାନି କି ବେଶୀ ଶୁଖିଲା ରଖିବାନି, ଠିକ୍ ଅଛି। ଏବେ ହାଇ ଫ୍ଲେମ୍ରେ ଦେଇକି ମୁଁ ଏଥିରେ ଘୋଡ଼ଣୀ ଘୋଡ଼େଇ ଦେବି। ଫାଇନାଲି ଦେଖନ୍ତୁ, ଆମ ଘୁଗୁନି ରେଡ଼ି। ଆଉ ମୁଁ ସୁନ୍ଦର ଦେଖାଯିବା ପାଇଁ ଏଥିରେ କିଛି ଧନିଆ ପତ୍ର ଗାର୍ନିସିଂ କରିଛି, କଞ୍ଚା ଲଙ୍କା ବି ନେଇଛି। ଆପଣମାନେ ଚାହିଁଲେ ଏଇ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ତା'ର ମଜା ନିଅନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇ ରେସିପି, ଏଇ ଡିଶ୍କୁ ଆପଣମାନେ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ। ଆଉ ଚାହିଁଲେ ଏଥିରେ କିଛି ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ ୟୁଜ୍ କରିକି ଆପଣମାନେ ତା'ର ଟେଷ୍ଟର ମଜା ନେଇପାରିବେ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କେମିତି ଲାଗିଲା ଆପଣମାନେ କେମିତି କହିବେ? ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଭାବେ ଘରେ ଟ୍ରାଏ କରନ୍ତୁ। ଯେଉଁଦିନ ଆପଣମାନଙ୍କର ଉପବାସ ରହୁଛି କି ଆପଣମାନେ ଯେଉଁ ବାରରେ ବିନା ପିଆଜ ରସୁଣର ଖାଇବା ଖାଉଛନ୍ତି, ସେଇଦିନ ଆକୁ ବ୍ରେକଫାଷ୍ଟ ହେଉ କି ଡିନର୍ ହେଉ ୟୁଜ୍ କରନ୍ତୁ, ରେସିପି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କୁହନ୍ତୁ ରେସିପିଟି କେମିତି ଲାଗିଲା। ରହୁଛି, ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ବିନା ପିଆଜ ରସୁଣ ଡିଶ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।